ଇଏ ହେଉଛି ଆମ ବରାଜି ମନ୍ଦିର। ଚାଲ ଭିତରକୁ ଯିବା। ଉଠା ଭାଇ, ଉଠା, ଜଲ୍ଦି ଜଲ୍ଦି ଉଠା, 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 ଉଠା। ଦେଖିକି, ଦେଖିକି, ଦେଖିକି ଭାଇ, ଦେଖିକି। ହବ ନା, ଛାଡ଼ି ଦିଅ। ହବ ନା, ହବ ନା, ଛାଡ଼ି ଦିଅ। କ'ଣ ଦେଖିଲୁ ଆରେ? କ'ଣ ଦେଖିଲୁ? କ'ଣ କାହିଁ ଦେଖାଯାଉନି? ଚାଲ ଚାଲ, ଭାଗ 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 ଭାଗ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଏକ ଛୋଟ ବ୍ଲଗ୍ ଭିଡ଼ିଓକୁ। ଆପଣମାନେ ଏ ବ୍ଲଗ୍ ଭିଡ଼ିଓ ଦେଖିବେ, ଆମେ ଯାଇଥିଲୁ ଆଳି ବରାଜି ମନ୍ଦିର ଆଉ ଆଳି ରାଜବାଟି ଆଉ ବାଳକାଟି ଫିସିଆରୀ। ତ ଚାଲନ୍ତୁ ଦେଖିବା, ଭିଡ଼ିଓରେ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି। ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା। ବର୍ତ୍ତମାନ ଭାଉଜ କାଟୁଛନ୍ତି ଛଞ୍ଚିଣା। ଛଞ୍ଚିଣା ଭଜା ବୋଧେ ହେବ ଆଉ ଶାଗ ଭାଜି ହେବ। ଟିକେ ଏଇଠି ବସିଛନ୍ତି। କ'ଣ କହୁଥିଲ ବରାଜି ମନ୍ଦିର ଏ ବିଷୟରେ? କ'ଣ କହୁଥିଲ? କ'ଣ କହୁଥିଲ? ହଁ, ଆମେ ଯାଉଛୁ ବର୍ତ୍ତମାନ ବରାଜି ମନ୍ଦିର ବୁଲିବା ପାଇଁକା। ଶୁଭମ, କୁହନ୍ତୁ, ଆପଣ କେତେ ଥର ଯାଇଛନ୍ତି ବରାଜି ମନ୍ଦିର କତିକି?
ମନ୍ଦିର 2 ଥର ଯାଇଛି, ଆକୁ ଲଗେଇଲେ 3 ଥର ହବ।
ଆଚ୍ଛା, ମୁଁ ତ ଆସିକି 3-4 ବର୍ଷ ତଳେ ଯାଇଥିଲି, ଆଉ ଯାଇନି। ଆପଣ ତ ସବୁବେଳେ ବୁଲୁଥିବେ, ରିଲ୍ସ ହିରୋ ଆପଣ ତ ସବୁବେଳେ ବୁଲୁଥିବେ ଆଉ। ଏବେ ଆସି ପହଞ୍ଚିଗଲୁ ଆଳି ବରାଜୀଙ୍କ ମନ୍ଦିର ପାଖରେ। ମୋ ସହିତ ଜଗା ଆଉ ଶୁଭମ 2 ଜଣ ଅଛନ୍ତି ଆଉ ବହୁତ ସାରା ଲୋକ ଦର୍ଶନ କରିବାକୁ ଆସିଛନ୍ତି ପ୍ରଭୁ ବରାଜୀଙ୍କୁ। ଏବେ ଆମେ ଭିତରକୁ ଯିବୁ। ଏବେ ଭିତରେ ଆସିଲୁ, ଭିତରକୁ ଆସିଲୁ। ଏବେ ଆଗେ ସର୍ବପ୍ରଥମେ ଆମେ ଭଗବାନଙ୍କୁ ଦର୍ଶନ କରିବା, ତାପରେ ସବୁ ବେଢ଼ା ବୁଲେଇକି ଦେଖେଇବା ଆପଣମାନଙ୍କୁ। ଶୁଭ, ଚାଲ ଉପରକୁ ଚାଲ। ବହୁତ ସାରା ଲୋକ ଅଛନ୍ତି ଆଜି। ଆମେ ଠାକୁରଙ୍କୁ ଦର୍ଶନ କରିବା ପ୍ରଥମେ। ପୂଜା ପାଠ ହେଉଛି ଏବେ। ସବୁ ଲୋକ ଆସୁଛନ୍ତି, ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁକା। ଜଗା, ମୁଁ, ଶୁଭମ, ଆମେ ବି ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁକା। ଏବେ ଆମେ ଯିବା, ଚାରିପଟ ବୁଲି ଆସିବା। ବରାଜୀଙ୍କ ପୁରା ବେଢ଼ା ଦେଖେଇବି ମୁଁ। ସେପଟ ସାଇଡ଼୍ରେ ଜଗନ୍ନାଥଙ୍କ ମନ୍ଦିର ଅଛି, ଆଗେ ସେଇଠିକି ଯିବି ଏବେ।
ଇଏ ହେଉଛି ପୁରା ମନ୍ଦିରର ଭ୍ୟୁ। ଏଠି କାମ ଚାଲିଛି। ଠିକ୍ ଥିଲା ସବୁ, ଏବେ ଏବେ ସେ ଖୋଳା ହେଇଛି, କାମ ଚାଲିଛି ଏବେ। ମୁଁ ତ 3 ବର୍ଷ ତଳେ ଆସିଛି, ସବୁ ଠିକ୍ ଥିଲା। ଏବେ ଏବେ ଏସବୁ ଖୋଳା ହେଇଛି। ଏଠି ଶ୍ରୀ ଜଗନ୍ନାଥ ଅଛନ୍ତି, ଏଠି ତାଙ୍କ ମୂର୍ତ୍ତି ଏଠି ଅଛି। ନନା ବସୁଛନ୍ତି ଏଠି। ଏବେ ଆମେ ଯିବା। ଶୁଭମ, ଉପରକୁ ଚାଲ, ଉପରକୁ ଚାଲ। ଜଗା ବର୍ତ୍ତମାନ ଭାବୁଛି ଭିଡ଼ିଓ ବନେଇବା ପାଇଁ। ଜଗା, ଭିଡ଼ିଓ ବନେଇବୁ? ହଁ, ଚାଲୁ ବନଉନୁ। ଧରିଛି ମୁଁ କ୍ୟାମେରା, ଧର। ହଁ, ତୁ ବନଉନୁ ଭିଡ଼ିଓ।
ବନେଇବି।
Reels hero.
ପୁରା ଲାଗ ମାଚିଂ ସିଂ ପାନ ହବ ଏବେକା।
ବର୍ତ୍ତମାନ ସେଠି ଗୋଟେ ଭଗବାନଙ୍କ ପଥର ଅଛି, ତାକୁ କେହି ଉଠେଇ ପାରନ୍ତି ନାହିଁ। ଯାହା ମନରେ ଭକ୍ତି ଥାଏ ସେ ପଥରକୁ ସେ ଉଠେଇ ପାରିବ। ତ ଯିବା ସେ ପଥରକୁ ଆଉ କିଛି ସମୟ ପରେ ଯାଇ ଉଠିବା, ଟ୍ରାଏ କରିବା, ଦେଖିବା ଭଗବାନ ଆମ ପ୍ରତି ସନ୍ତୁଷ୍ଟ ଅଛନ୍ତି କି ନାହିଁ। ଜଗା, ପଥର ଟେକିବା ଯିବୁ ନା? ହେଇ, ପଥର ଟେକିବୁ ନା? ହଁ।
ତ ଟେକିନି।
ହଁ।
ଟ୍ରାଏ କରିବା ଟେକିବାକୁ।
ହଁ, ଟ୍ରାଏ କରିବୁ। ଶୁଭ।
ଏବେ ଗୋଟେ ଭିଡ଼ିଓ କରିବି ଆଗେ, ତାପରେ ପଥର ଟେକିକି ଏମିତି କାଢିବି।
ଏତେ ବଡ଼ ଟେକିଦେବ?
ମୋ ବାହୁ।
ଆଉ ଦେଖିବା। ଆଉ ଭଗବାନଙ୍କ ପଥର ହେଟା, ଦେଖିବା ମୋ ଦ୍ୱାରା ହେବ କି ନାହିଁ ଟେକି। ସେ ବହୁତ ପିଲା ଉଠାଉଛନ୍ତି ପଥର, ଦେଖନ୍ତୁ। ଏ ଭାଇ ଆମର ଉଠେଇଦେଲେ, ଦେଖିବା ଆମେ ଉଠେଇ ପାରିବେ କି ନାହିଁ। ଇଏ ହେଉଛି ଆମ ବରାଜି ପୀଠ। ବହୁତ ଶାନ୍ତ ଜାଗା ଏଟା, ଆସିବ କେବେ ବୁଲିବା ପାଇଁ, ଦେଖିବେ। ଆଳିରେ ଅଛି, ତ ଆସିକି ବୁଲିଯିବେ ଏପଟରେ। ଏବେ କିଛି ବନାବନି ହଉ ସେପଟେ, ଆହୁରି ଭାଙ୍ଗି ଭୁଙ୍ଗି ଯାଇଛି, ବନଉଛନ୍ତି। ଆମେ ଆସିଛୁ ଏବେ ବରାଜି ଠାକୁରଙ୍କ ମନ୍ଦିରକୁ। ତ ମୁଁ ଆଉ ଜଗା ଆଉ ଶୁଭମ ତ ବୁଲୁଛୁ ବରାଜିଙ୍କ ପୀଠରେ। ଆମେ ବୁଲୁ ସମସ୍ତେ। ଇଏ ଦୁଇ ଜଣ ଖାଲି ରିଲ୍ସ ଉପରେ ରିଲ୍ସ ବନେଇ ଚାଲିଛନ୍ତି, ସୁପରଷ୍ଟାର ହେଉଛନ୍ତି ରିଲ୍ସର, ଇନଷ୍ଟା ସୁପରଷ୍ଟାର ଦୁଇ ଜଣ। ତ ଏବେ ଯିବୁ ଆମେ ପଥର ଉଠିବା ପାଇଁକା। ଏଠି ଗୋଟେ ପଥର ଅଛି, ଯେଉଁ ପଥର କି ଉଠେଇ ପାରନ୍ତି ନା ବହୁତ ଲୋକ। ଯାହା ମନରେ ଭକ୍ତି ଥାଏ କାଳେ ସେ ସେଇ ପଥର ଉଠେଇ ପାରନ୍ତି। ତ ଦେଖିବା ମୋ ମନରେ ଭକ୍ତି ଅଛି କି ନାହିଁ ସେ ପଥର ଉଠିବା ପାଇଁକା। ଚାଲ ଯିବା ଦେଖିବା। ବର୍ତ୍ତମାନ ଆମେ ଯିବୁ ଉଠିବା ପାଇଁକା ପଥର। ଜଗା ଆଗେ ଉଠେଇବ, ତାପରକୁ ଶୁଭମ ଉଠେଇବ। ଦେଖାଯାଉ କିଏ ଉଠେଇ ପାରୁଛନ୍ତି। ପୁଅ, ଗୋଡ଼ରେ ପଡ଼ି ଉଠିଯା ପୁଅ। ଯା ଉଠେଇଲୁ, ଉଠା ଉଠା, ଟ୍ରାଏ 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 କର। ବର୍ତ୍ତମାନ ଜଗା ଟ୍ରାଏ କରିବେ ବରାଜିଙ୍କ ପଥର ଉଠିବା ପାଇଁକା। ଜୟ ଶ୍ରୀରାମ।
ହାତ ଘଷିକି ଦେଖିକି।
ଠେଲିକି ସେଠି ନେଇ, ସେଠିକି ସେଠିକି ନେଇଯା, ସେଠିକି ନେଇଯା, ପକେ ବୁଲି ବୁଲି ସେଠିକି ନେଇଯା। ହବ ନା? ତୁ ଧର, ମୁଁ ଟ୍ରାଏ କରେ। ବେଶୀ ଓଜନ ମତେ ଲାଗୁଛି କଣ ହବ? ଆରେ ଯାଉ ଶୁଭମ।
ହବ ହବ, ଉଠାଅ, ହବ।
ଟ୍ରାଏ କରିବା।
ଓ ମାଇ ଗଡ୍, ଓ ମାଇ ଗଡ୍! ଦେଖନ୍ତୁ ଗାଇସ୍, ଦେଖନ୍ତୁ ପୁରା।
ଏଠିକା ଏଠିକା ଦେଖ, ପଥର ଦେଖ। ଏ ପଥର ଭଳିଆ ଅଛି ନା? ଜୁଲ ଜଗା, ଏ ପଥର ଭଳିଆ ଅଛି ନା? ୟାକୁ ନା ଏଇଟା ଉଲ୍ଟେଇ ଦିଅ। ଉପରେ ଯେଉଁ ଗୋଇଠା ଗୋଟେ ଅଛି, ଏପଟକୁ ଉଲ୍ଟେଇ ଦିଅ। ହେଲା, ଏ ଉଲ୍ଟେଇ ଦଉ।
ଓଲଟିଲା ପରେ ତାକୁ ଏଇଆ ରଖିଦେଲା, ଏଇଆ ରଖିଦେଲୁ, ଏଇଆ ରଖିଦେଲୁ। ରଖିଲା ପରେ ହାତକୁ କ'ଣ କରିବୁ ନା, ମୁଁ ତ ଥରେ ଉଠେଇ ଦେଇଛି, ଦେଖିବା ଉଠେଇ ପାରିବୁ ନାହିଁ, ତ ଟ୍ରାଏ କରିବୁ। ଦେଖ, ହାତକୁ କ'ଣ କରିବୁ ନା, ଏଇଟା ପୁରେଇଲୁ ଏଠିକି, ଏଠିକି ଏଇଟା ପୁରେଇଲୁ, ଏଇଟା ଏଠି ଛନ୍ଦିଲୁ, ହାତକୁ ହେଲା ଛନ୍ଦିଲୁ, ବାସ୍, ଆଉ କିଛି ତୋର କାମ କରିବାର ନାହିଁ, ହେଲା। ତାପରେ ଗୋଡ଼ ରଖିଲେ ଏଇଠି, କୋସିସ କରି ଉଠିବା, ବାସ୍ ହେଇଗଲା। ଦେଖିଲୁ, ଏତିକି କାମ ଆରେ। ଉଠିଲା ଟିକେ, ଆଉ ଟିକେ ଉଠ ଆଉ।
ଅନ୍।
ଏଭଳିଆ ଉଠେଇବୁ, ଯେବେ ଉଠେଇବାକୁ ଆସିବୁ ଏଭଳିଆ ଉଠେଇବୁ। ଆପଣମାନେ ଯେବେ ବି ଆସିବେ ଏଭଳିଆ ଟେକ୍ନିକ୍ରେ ଉଠେଇବେ। ଉଠା ଭାଇ, ଉଠା ଭାଇ, ଦେଖି ଦେଖି ଦେଖି, ଜଲ୍ଦି ଜଲ୍ଦି ଉଠା, ଉଠା ଭାଇ, ଉଠା। ହବ ନାହିଁ, ଦେଖିକି ଦେଖିକି ଭାଇ, ହବନି ହବନି, ଛାଡ଼ିଦିଅ ଛାଡ଼ିଦିଅ, ହବନି, ଛାଡ଼ିଦିଅ। ବର୍ତ୍ତମାନ ଆମର ବରାଜି ମନ୍ଦିର ବୁଲା ସରିଗଲା। ଏବେ ଆମେ ଯିବା ଆଳି ରଜଭାଟି, ଚାଲ ଯିବା। ଏବେ ମନ୍ଦିର ବାହାରକୁ ବାହାରି ଆସିଲୁ। ଜଗା ଯାଉଛି ସ୍କୁଟି ଆଣିବା ପାଇଁକା। ଏବେ ଯିବୁ ଆଳି ରଜଭାଟି ବୁଲିବା ପାଇଁ। ଆଉ ଏଠି ଗଣେଶଜୀଙ୍କ ମୂର୍ତ୍ତି ବନା ହେଉଛି, ବହୁତ ବଡ଼ ମୂର୍ତ୍ତି ବନା ହେଉଛି ବରାଜୀଙ୍କ ମନ୍ଦିର ପାଖରେ। ଶୁଭ ଶୁଭ, ଚାଲ ଯିବା ଆଳି ରଜଭାଟି ବୁଲିକି ଆସିବା, ଦେଖିବା ସେଠି କ'ଣ କେମିତି ଅଛି ରାଜବାଟୀ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆଳି ରାଜବାଟୀ ଭିତରେ। ମୋ ସାଙ୍ଗରେ ଶୁଭମ ଅଛି। ଆଉ ପଛରେ ଦେଖିପାରୁଥିବେ ପୁରୁଣା ରାଜବାଟୀ ଭାଙ୍ଗି ଯାଇଛି, କିଛିଟା କିଛି ଖଣ୍ଡ ଅଛି ଏଠି। ଚାଲନ୍ତୁ ଯିବା ଭିତରେ, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଯିବା। ଏଟା ବନା ହେଇକି ଅଛି।
ଏବେ ନୂଆ ବନା ହେଇଛି, କଲର ହେଇଛି ନୂଆ।
ଏ ହେଉଛି ପୁରୁଣା, ଭାଙ୍ଗି ଯାଇଛି ଭିତରେ। ଯା ଭିତରୁ ଯା। ହଁ, ହବ ବହୁତ ଦିନ ହଁ।
100 ହଉ 200 ହଉ, ତୁ ଦେଖିଦେଲୁ ସଇଲା। ତୁ ବର୍ଷ କହିବୁ ଏଇଦିନ।
ଦେଖନ୍ତୁ, ଇଏ ବହୁତ ପୁରୁଣା ହେଇଗଲାଣି ଏ ଜାଗା ପୁରା ବହୁତ। ମୁଁ ବହୁତ ବର୍ଷ ତଳେ ଆସିଥିଲି, ବୁଝିଲୁ। ବହୁତ ଜିନିଷ ଥିଲା, ଏବେ ଭାଙ୍ଗିଗଲାଣି ବହୁତ ଜିନିଷ, କିଛି ନାହିଁ ଆଉ କହିବାକୁ ଗଲେ କିଛି ନାହିଁ।
ଜିନିଷ ଥିଲା ବା, ଆମେ ଯେତେବେଳେ
କହିବାକୁ ଗଲେ କିଛି ନାହିଁ ଆଉ ଭିତରେ। ଆଉ ଛାଡ଼ି ହେବ ସେଠୁ?
ହଁ, ଆହୁରି ଭିତରେ ଛାଡ଼ି, ଆମେ ବହୁତ ଭିତରେ ବୁଲିଲୁ।
କୁଆଡ଼େ ଯିବା? ହଁ, ବାଟ ଅଛି ଏପଟେ। ଆଉ ବାଟ ଅଛି। ଆରେ ବାह, ଏଟା କ'ଣ ବି? ଏଟା ପୁରୁଣା କାଳିଆ ଜିନିଷ ଗୁଡ଼ା କ'ଣ ଅଛି ଜଣାପଡ଼ୁନି ଏଇଟା।
ରାଜାମାନଙ୍କର କିଛିଟା ମୂର୍ତ୍ତି।
ଏଟା ରାଜବାଟୀ ଭିତରେ ମନ୍ଦିର ଗୋଟେ ଅଛି। ସତ କହିବାକୁ ଗଲେ ଏ ଭିତରୁ ଆସିଥିଲେ, କିନ୍ତୁ ଏ ଭିତରୁ କେବେ ଆସିନଥିଲି। ଏଠି କେବେ ଶୁଭମ ଆସିନି, ବୁଝିଲୁ। ଆଉ ଭିତରୁ ଯାଇ ହେବ? ଆରେ
ଉପରକୁ ଆସ ଯିବା।
ଉପରକୁ ଯାଇ ହେବ ଜଗା?
ଆ ଭିତରେ ରାତି ହେଲେ ବହୁତ ଅଜବ ପ୍ରକାର ଆବାଜ ଆସେ। ଆ ଭିତରେ ରାତି ହେଲେ ବହୁତ ଅଜବ ପ୍ରକାର ଆବାଜ ଆସେ ଗାଇସ୍।
ବହୁତ ପୁରୁଣା ହେଇଗଲାଣି, ଭାଙ୍ଗି ରୁଜି ଗଲାଣି। ଆରେ ଉପରକୁ ଗଲେ ଭାଙ୍ଗି ଯିବ ନା ତ?
ହଁ, ଭାଙ୍ଗିଯିବ।
ତ ବହୁତ ପୁରୁଣା ହେଇଗଲାଣି ଭାଙ୍ଗି ଭାଙ୍ଗି ସବୁ ଅଛି, ଆଉ କିଛି ଅବସ୍ଥା ନାହିଁ ଏଠି।
ତାପରେ ଯିବା ଗାଡ଼ି ସେପଟୁ।
ପୁରା ଭାଙ୍ଗିକି ଆଉ କିଛି ନାହିଁ ଏଠି, ସବୁ କିଛି ଭାଙ୍ଗି ଯାଇଛି। ଆମ ଶୁଭମ ସବୁବେଳେ ଆସୁନୁ ଏଠିକି, ସେତେ ଜାଣିଯିବ ବାଟ କୁଆଡ଼େ କ'ଣ। ଆଉ
ପାଟି କରିବେ କଣ କରିବେ?
ପାଟି କରିବେ, ପାଟି କରିବେ।
ତଥାପି ଆସ, ଟ୍ରାଏ କରିବା।
ବିଗିଡ଼ା ଶୁଣିବ। ଆଉ ଏବେ ଆ ଭିତରକୁ ଆମେ ପୁରା ଚୁପଚାପ ଆସୁଛୁ। ଶୁଭମ କହିଲା କି କାଳେ ବିଗିଡ଼ିବେ ଏଠିକି ଆସିଲେ, ତ ସେଥିପାଇଁ ଆମେ ଚୁପଚାପ ଆସୁଛୁ। ସତ କହିବାକୁ ଗଲେ ଏଠିକି ମୁଁ କେବେ ଆସିନା ଭିତରକୁ, ମୁଁ ବାହାରୁ ବାହାରୁ ବୁଲିକି ଯାଇଛି। ତ ଆମେ ଏବେ ତଳକୁ ଯିବା। ଏଠି ପାହାଚ ଅଛି। ହଁ, ଏଠିକାର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ନଈକି ଲାଗିକି ରାଜବାଟୀଟା ଅଛି, ଆଳି ରାଜବାଟୀ ନଈକୁ ଲାଗିକି ଅଛି। ବହୁତ ସୁନ୍ଦର ଭ୍ୟୁ। ପାଗଟା ଅଛି ଭଲ ନାହିଁ ବୋଲିକିନା ଠିକ୍ଠାକ୍ ଦେଖାଯାଉନି, ନହେଲେ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ଆପଣ କେବେ ଆସିବେ ବୁଲିବାକୁ ତ ଦେଖିନେବେ। ତୁ ଆସି ଇଆଡ଼େ ବୁଲି ଯାଉଛୁ ବହୁତ ଜାଗା ନୁହଁ?
ବହୁତ ସାରା ହେଇଯିବ।
ଜଗିଙ୍ଗ ଏଠି ଅଛି, ବହୁତ ପୁରୁଣା ହେଇଗଲାଣି, ଭାଙ୍ଗି ରୁଚି ଗଲାଣି, ଆଉ କିଛି ନାହିଁ। ଆଉ ମୁଁ ଆସେ ସେଇପଟେ ବୁଲିଯାଏ, ଭିତରୁ କେବେ ଆସେ ନା, ବୁଝିଲୁ? ଏ କବାଟ ଦେଇ କେବେ ଆସିନି। ଆଳି ରାଜବାଟୀ।
ଆମେ ଆସିଲୁ ଭିଡ଼ିଓ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଇଏ ରାଜବାଟୀ। ସବୁ ଜାଗା ତ ବୁଲି ହେଲାନି, କିନ୍ତୁ ଯେତିକି ଜାଗା ବୁଲିଲି ବହୁତ ବଢ଼ିଆ ଲାଗିଲା ଦେଖିକି। ଆହୁରି ବହୁତ ସାରା ଜାଗା ସେପଟେ ବି ଜାଗା ଅଛି ବୁଲିବା ପାଇଁକା, ଯିବା ପାଇଁକା। ବର୍ତ୍ତମାନ ଆଳି ରାଜବାଟୀ ବୁଲା ହେଇଗଲା, ଏବେ ବାହାରିଲୁ ଆମେ ଘରକୁ ଯିବା ପାଇଁ। ଚାଲନ୍ତୁ ଯିବା ଘରକୁ ଏବେ।
ଦେଖିବାକୁ ଏବେ ଆମେ ଗୋଟେ ଯେଉଁ ନୂଆ ଜାଗାକୁ ଆସିଛେ, ସେ ଜାଗା ବିଷୟରେ କିଛି କୁହ।
ଇଏ ତ ନୂଆ ଜାଗା କିଛି ନୁହେଁ, ଏଟା ହେଉଛି ଆମର ଫିସିଆରୀ। ଆପଣ ସମସ୍ତେ ଜାଣିଥିବେ ଫିସିଆରୀ ହେଉଛି ବାଳକାଟି ତଳ ରୋଡ଼ରେ ଆସିଲେ ଆମେ ପୁରୁଣା ଲଞ୍ଚ ଷ୍ଟାଣ୍ଡରେ ବସିକି ଟାଇମ୍ ପାସ୍ କରନ୍ତି। ଆଉ ଆମେ ଏବେ ଯାଇଥିଲେ ଆଳି ବରାଜି ମନ୍ଦିର, ଠାକୁରଙ୍କ ଦର୍ଶନ କଲେ, ତାପରେ ଗଲେ ଆଳି ରାଜବାଟୀ, ସେଠି ବୁଲିଲେ ଦେଖିଲେ। ଆଉ ଏବେ ଆସିଛୁ ଫିସିଆରୀ ବୁଲିବା ପାଇଁକା। ଫିସିଆରୀ ବୁଲିକି ଏବେ ଘରକୁ ଯିବା ବାହାରି। ତ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।